କବିତା ସାହିତ୍ୟର ଏକ ବିଶେଷ ବିଭାଗ। କବିତା ଭିତରେ ଗୀତି କବିତା କବିତାରେ ସବୁଠୁ ନମନୀୟ କମନୀୟ ରୂପ। ଆଗ କାଳରେ ସାହିତ୍ୟ ବୋଇଲେ କେବଳ ଗୀତି କବିତାକୁ ବୁଝାଉଥିଲା। ଗୀତା, ଉପନିଷଦ ଏସବୁ ଗୀତ ଆକାରରେ ଆବୃତ୍ତି କଲା ଭଳିଆ ବିଭିନ୍ନ ଛନ୍ଦ ବିଭିନ୍ନ ବୃତ୍ତରେ ଲେଖାଯାଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମଧ୍ୟ ଗୀତି କବିତାକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। କବିତାର ଅନ୍ୟାନ୍ୟ ରୂପ ବହୁତ ପରେ ଆସିଲା, କିନ୍ତୁ ଗୀତି କବିତା ତାର ସର୍ବପ୍ରଥମ ରୂପ। ତେଣୁ ଗୀତି କବିତାର ସାହିତ୍ୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଗୀତି କବିତାର ବିଶେଷତ୍ୱ ହେଲା ସେ ଏକ ନିର୍ଦ୍ଦିଷ୍ଟ ସୁର, ଛନ୍ଦ, ତାଳକୁ ବେଶ କରିକି ଲେଖା ହେଇଥିବ, ଯେମିତି ସେଟା ଗାୟନ ଯୋଗ୍ୟ ହେଇପାରିବ। ତାକୁ ଗୀତ ଆକାରରେ ଗାୟନ କରାଯାଇପାରିବାରୁ ତାର ଥିବାରୁ ଲକ୍ଷଣ ତାକୁ ଗୀତି କବିତା କୁହାଯାଉଛି। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ତୁମକୁ ମୁଁ ଏତେ ଭଲ ପାଏ ବୋଲି, ତୁମକୁ ମୁଁ ଏତେ ଭଲ ପାଏ ବୋଲି ତୁମକୁ କହିବି ନାହିଁ, ତୁମେ ମୋର ଏତେ ଆପଣାର ବୋଲି ତୁମକୁ ତ ଜଣା ନାହିଁ। ସପନ ମିଛ କି ମିଛ ଏ ଦୁନିଆ ସହଜେ କି କେବେ ଜାଣି ହୁଏ, ସପନରେ ଯେତେ ସୁଖ ଦେଉଅଛ ସେଇଟା ତ ଜମା ମିଛ ନୁହେଁ। ସପନ ମିଛ କି ମିଛ ଏ ଦୁନିଆ ସହଜେ କି କେବେ ଜାଣି ହୁଏ, ସପନରେ ଯେତେ ସୁଖ ଦେଉଅଛ ସେଇଟା ତ ଜମା ମିଛ ନୁହେଁ। ତୁମେ ସାଜିଛ ମୋ ସପନ ରାଣୀ ଗୋ, ତୁମେ ସିନା ଜାଣ ନାହିଁ, ତୁମକୁ ମୁଁ ଏତେ ଭଲ ପାଏ ବୋଲି ତୁମକୁ କହିବି ନାହିଁ। ମନର ନିଶା କି ଜୀବନର ଭାଷା କିଏ ସତ ଜାଣିପାରେ ନା, ମନର ନିଶା କି ଜୀବନର ଭାଷା କିଏ ସତ ଜାଣିପାରେ ନା, ମନର ଆବେଗ ମନର ସରାଗ ନୁହେଁ ସେ ତ କେବେ ଛଳନା। ତୁମେ ସାଜିଛ ମୋ ମନ ମୟୂରୀ ଗୋ, ତୁମେ ସିନା ଜାଣ ନାହିଁ, ତୁମକୁ ମୁଁ ଏତେ ଭଲ ପାଏ ବୋଲି ତୁମକୁ କହିବି ନାହିଁ, ତୁମେ ମୋର ଏତେ ଆପଣାର ବୋଲି ତୁମକୁ ତ ଜଣା ନାହିଁ।